ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଉରକେଲା ଶାଖା ତରଫରୁ ସେକ୍ଟର 7 ସ୍ଥିତ ମୁଣ୍ଡାରୀ ବସ୍ତିଠାରେ ବିଦ୍ୟାର୍ଥୀ ପରିଷଦର 73ତମ ସ୍ଥାପନା ଦିବସ ଉପଲକ୍ଷେ ମାଗଣା ଚିକିତ୍ସା ଶିବିର ଆୟୋଜନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦ ରାଉରକେଲା ଶାଖା ସଭାପତି ଶ୍ରୀଯୁକ୍ତ ନିହାର ରଞ୍ଜନ ମିଶ୍ର ସାର୍ ପତାକା ଉତ୍ତୋଳନ କରିଥିଲେ ଏବଂ ପରେ ଯୁବ ଆଦର୍ଶ ସ୍ୱାମୀ ବିବେକାନନ୍ଦ ଏବଂ ବିଦ୍ୟାନିଧି ମା ସରସ୍ୱତୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 136ରୁ ଉର୍ଦ୍ଧ୍ୱ ଲୋକ ମାଗଣା ଚିକିତ୍ସା ଶିବିରର ଲାଭ ପାଇବା ସହ ତାଙ୍କୁ ଗୋଟିଏ ଲେଖାଏଁ ଚାରା ପ୍ରଦାନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରକୁ ଡକ୍ଟର ଶିବରାମ ଡାକୁଆ ରୋଗୀମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରୀକ୍ଷା କରିବା ସହ pharmacist Lincoln Kumar Patel, nurse Bhagyashree Behera, lab technician Randhir Kumar ଏବଂ ଗାଡ଼ି ଚାଳକ ପ୍ରଦୀପ କୁମାର ପୁରୋହିତ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭାଗ ସଂଯୋଜକ ଆଶିଷ କୁମାର ଦାସ, ଜିଲ୍ଲା ସଂଯୋଜକ ବିକାଶ ନାୟକ, ନଗର ସମ୍ପାଦକ ଅଭିଷେକ ପଟ୍ଟନାୟକ, ଅଙ୍କିତା ନାୟକ, ସୌମ୍ୟରଞ୍ଜନ ପ୍ରଧାନ, ଦୀପକ ପଣ୍ଡା, ରଞ୍ଜିତ ମହାରଣା, ସିଦ୍ଧାର୍ଥ ନାୟକ, ଆଦିତ୍ୟ ଆଦି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବା ସହ ବହୁ ପୁରୁଣା କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
मेरा नाम लिंकन कुमार पटेल है, मैं फार्मासिस्ट हूँ। हम एक गाड़ी में डॉक्टर, फार्मासिस्ट, ANM, DMLT और ड्राइवर हैं। यहाँ पे फ्री ऑफ कॉस्ट ट्रीटमेंट होता है, मतलब प्राइमरी ट्रीटमेंट, सर्दी, खांसी, बुखार, ये सब का जो भी प्राइमरी ट्रीटमेंट होता है फ्री ऑफ कॉस्ट होता है। हमारा मकसद ये है कि सब गरीब लोग जो हैं फ्री ऑफ कॉस्ट सर्विस पाएँ, उनका तबीयत अच्छा रहे, ये सब हमारा मकसद है।
आगे का क्या संस्था की तरफ से आगे का क्या प्रोग्राम से कहाँ और कहाँ कहाँ कैंप लगाने के लिए?
जहाँ पे भी हम अब हर जो ऊपर से आता है, जहाँ पे भी बोलते हैं हम उसी जगह पे कैंप लगाते हैं, लिस्ट जो आता है उसी हिसाब से। खासकर जहाँ पे गरीबी जहाँ ज़्यादा होते हैं, गरीबी संख्या ज़्यादा है, उसी एरिया पे हम ज़्यादा फोकस देते हैं ये सब करने के लिए, कैंप लगाने के लिए।
ସୌମ୍ୟରଞ୍ଜନ ପ୍ରଧାନ, ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା। ଉଦ୍ଦେଶ୍ୟ ରହୁଛି ଆଜି ଦେଖନ୍ତୁ ବିଦ୍ୟାର୍ଥୀ ପରିଷଦର 73ତମ ଫାଉଣ୍ଡେସନ ଡେ। ସେହି ଅବସରରେ ଆଜି ବିଦ୍ୟାର୍ଥୀ ପରିଷଦ ରାଉରକେଲା ଶାଖା ତରଫରୁ ସେକ୍ଟର 7 ସ୍ଥିତ ମୁଣ୍ଡିରା ବସ୍ତିଠାରେ ଆୟୋଜନ କରାଯାଇଛି। ଏଇଥିରେ ମେନ୍ ଲକ୍ଷ୍ୟ ରହୁଛି ଯେ ଯେଉଁ ବସ୍ତିରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଯେହେତୁ ଆମ ଅର୍ଗାନାଇଜେସନର ଫାଉଣ୍ଡେସନ ଡେ, ସେହି ଅବସରରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ମିଶି ଆଜି ମୁଣ୍ଡିରା ବସ୍ତିଠାରେ ନିଜ ହେଲ୍ଥ କ୍ୟାମ୍ପ ଲଗାଯାଇଛି ଏବଂ ଲୋକମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ମାଗଣାରେ ମିଳିପାରିବ। 200ରୁ ଉର୍ଦ୍ଧ୍ୱ ଲୋକ ଆଜି ଏଠି ଚେକଅପ୍ କରିସାରିଛନ୍ତି। ଭିଏସ୍ଏସ୍ ପାଲି ବସ୍ତିରେ ଆମର ଆଗାମୀ କାର୍ଯ୍ୟକ୍ରମ ରଖାଯାଇଛି। ତା ସହିତ ଆଜି ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ ଅଛି। ତା ସହିତ ଆମେ ଯେଉଁ ଭ୍ୟାକ୍ସିନେସନର କଥା ଅଛି, ଭ୍ୟାକ୍ସିନେସନ କେମିତି ସମସ୍ତେ କରିପାରିବେ ସେଇ ଉପରେ ମଧ୍ୟ ଆମର ଆଜି ଲୋକମାନଙ୍କୁ ସଚେତନ କରାଯାଇଛି।